ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 12 ଘଣ୍ଟିଆ ସମୟକୁ 24 ଘଣ୍ଟିଆ ସମୟରେ ପ୍ରକାଶ କରିବା। ଆମେ ସମସ୍ତେ 24 ଘଣ୍ଟିଆ ସମୟ କ'ଣ ଜାଣିନଥିବା, କେତେଜଣ ଜାଣିଥିବେ? ସମସ୍ତେ ଯାଇଥିବେ ଆମର ରେଳ ଷ୍ଟେସନକୁ। ଟ୍ରେନ୍ ସମୟ ଯେଉଁ ଘଣ୍ଟା ଲାଗିଥିବ, ସେଇଟାରେ ଆମର 24 ଘଣ୍ଟିଆ ଘଡ଼ି, ସେଇଟା ହେଉଛି ଆମର 24 ଘଣ୍ଟିଆ ଘଡ଼ି। ଏଇଠି ଆମର କ'ଣ କରାଯାଏ ନା, 12 ଘଣ୍ଟିଆ ସମୟକୁ ଯେତେବେଳେ ଆମେ 24 ଘଣ୍ଟିଆ ସମୟରେ ପ୍ରକାଶ କରିବା, ସେତେବେଳେ ଯେଉଁଗୁଡ଼ାକ ସବୁ AM ଅଛି, AM ମାନେ ସେଇ ସ୍ଥାନରେ ଆମେ କ'ଣ କରିବା? 24 ଘଣ୍ଟିଆ ଘଡ଼ିରେ ପରିଣତ କଲାବେଳେ କେବଳ ଘଣ୍ଟା ସେଇ ସମୟକୁ ଲେଖି ଘଣ୍ଟା ବୋଲି ଲେଖିଦେବା। ବର୍ତ୍ତମାନ ଦେଖ, ମୁଁ ଦେଖାଉଛି 2 AM। 2 AM ମାନେ ଆମର ରାତି 2ଟା, ଦିନ ମାନେ ରାତି 12ଟା ପରଠାରୁ AM ପଳେଇ ଆସିବ। ତେଣୁ 2 AM ମାନେ ରାତି 2ଟା। ଏଇ ସମୟକୁ ଆମେ 24 ଘଣ୍ଟିଆ ଘଡ଼ିରେ ଯେତେବେଳେ ପରିଣତ କରିବା, ଆମେ ଏଇଠି 2.00 ଘଣ୍ଟା ବୋଲି ଲେଖିଦେବା, ବୁଝିଲେ? ସେମିତି ଆଉ ଗୋଟେ ଦେଇଥିବ 8ଟା 15 AM, ଅର୍ଥାତ୍ ସକାଳ 8ଟା 15। ସକାଳ 8ଟା 15 AM। ଯଦି ଆମେ ଏଇଠି ସକାଳ 8ଟା 15କୁ 8ଟା 15 AM ବୋଲି ଲେଖାଯାଏ, ତାକୁ ଆମେ ଯେତେବେଳେ 24 ଘଣ୍ଟିଆ ଘଡ଼ିରେ ପରିଣତ କରିବା, 8:15 ଘଣ୍ଟା ବୋଲି ଲେଖିଦେବା। ତାପରେ ଦେଖିବା 1 PM। 1 PM ମାନେ ଦିନ ଗୋଟାଏ, ଦିନ 12ଟା ପରେ PM ପଳେଇ ଆସୁଛି। ଦିନ 12ଟା ପରେ 1 ଯେତେବେଳେ ଆସୁଛି, 1 PM ହେଲା ସିଏ। 1 PMରେ ଆମେ ତାକୁ 24 ଘଣ୍ଟିଆ ଘଡ଼ିରେ ପରିଣତ କଲାବେଳେ କ'ଣ କରିବା ନା, 1 ଆମେ 12ରେ 1 ମିଶାଇ ଦେବା। 12ରେ 1 ମିଶାଇଲେ 13 ବୋଲି ଲେଖାଯାଏ, 13 ଘଣ୍ଟା। କାହିଁକି ନା ଆମର ଯେତେବେଳେ 24 ଘଣ୍ଟିଆ ଘଡ଼ିରେ ପରିଣତ କରାହେଉଛି, 24 ଘଣ୍ଟିଆ ଘଡ଼ିରେ 12 ପରେ, ଦିନ 12ଟା ପରେ ଯେତେବେଳେ ଗୋଟେ ବାଜିବ ଆମର 12 ଘଣ୍ଟିଆ ଘଡ଼ିରେ, ସେତେବେଳେ ସେଇଠି 13ଟା ହେବ। 13ଟା ପରେ 14ଟା, 15ଟା ଏମିତି ସବୁ ଆସିବ 24 ଘଣ୍ଟିଆ ଘଡ଼ିରେ। ସେମିତି ଏଇଠି 9ଟା 15 PM। PM ମାନେ 9ଟା 15, ରାତି 9ଟା 15, ଅର୍ଥାତ୍ ଦିନ 12ଟାରୁ ସମୟ ଚାଲିଯାଇଛି। ଏଇଟା ସବୁ PM ମାନେ 12ରେ 9 ମିଶାଇ ଦେବା। ଘଣ୍ଟା ପଟେ 12 ମିଶାଇ ଦେଉଥିବ। ଘଣ୍ଟା ପଟେ 9 ଅଛି, 9ରେ 12 ମିଶାଇଲେ 12 9 21, 21ଟା 15 ଘଣ୍ଟା ଏଠି ଲେଖାଯିବ। ସେମିତି ମଧ୍ୟରାତ୍ର 12ଟା ଯେତେବେଳେ ହେବ, ଆମେ 24ଟା କ'ଣ ଲେଖିବା କି? ସେଇ ଘଣ୍ଟାରେ 24ଟା ଆସେ ନାହିଁ। ଯେତେବେଳେ ମଧ୍ୟରାତ୍ର 12ଟା, ଠିକ୍ ମଧ୍ୟରାତ୍ର 12ଟା ହେଇଯିବ, ସେତେବେଳେ 24 ଘଣ୍ଟିଆ ଘଡ଼ିରେ 00 ଘଣ୍ଟା 00 ମିନିଟ୍, ଅର୍ଥାତ୍ 0000 ଘଣ୍ଟା ଆସିଯିବ। 12ଟା 25 AMକୁ ଯେତେବେଳେ ଆମେ 24 ଘଣ୍ଟିଆ ଘଡ଼ିରେ ପରିଣତ କରୁଛେ, ଏଇଟା ଆସିଯାଉଛି ଆମର କେଉଁଟା? ରାତି 12ଟା 25। ଯେହେତୁ ରାତି 12ଟା ଡେଇଁ ପଡ଼ିଲା ପରେ AM ଆସିଯିବ। 12ଟା 25 ଯେତେବେଳେ ହେବ, 00 ଦଶମିକ ମଝିରେ ଟୋପା ଦିଆଯିବ, ଏପଟେ 25 ଘଣ୍ଟା ବୋଲି ଲେଖାଯିବ, 0025 ଘଣ୍ଟା। ଏଟାକୁ ସମସ୍ତେ ବୁଝିପାରିଥିବେ।